ଗୋମାଂସ ଅଭିଯୋଗରେ ଭିଡିଓ ଭାଇରାଲ ପରେ ପରୀକ୍ଷା କରାଗଲା ସତ୍ୟବାଦୀ ଜୟା ହୋଟେଲର ମଟନ୍ ନମୁନା। ଏଥିପାଇଁ ଭୁବନେଶ୍ୱର ଓୟୁଏଟି ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଥିଲା ନମୁନା। ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷକୁ ଦୃଷ୍ଟିରେ ରଖି ହୋଟେଲକୁ ସିଲ୍ କରିବା ସହ ହୋଟେଲ ପରିଧିରେ 1 କିଲୋମିଟର ଭିତରେ ଜାରି ହୋଇଛି ଧାରା 163। ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଘଟଣା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ପୁରୀ ଜିଲ୍ଲାପାଳ କହିଛନ୍ତି। ସେପଟେ ସତ୍ୟବାଦୀ ଓ ପୁରୀରେ ଅଭିଯୋଗ ଆଧାରକୁ ନେଇ ଜଣେ ବିକ୍ରେତାଙ୍କଠାରୁ ମଧ୍ୟ ମଟନ୍ ସାମ୍ପୁଲ ଯାଇଛି। ଯେଉଁ ଲୋକଙ୍କୁ ମାଡ଼ ମରାଯାଇଥିଲା ସେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବସ୍ଥା ଭଲ ଅଛି। ପୋଲିସ ତଦନ୍ତ ଅନୁସାରେ ପଦକ୍ଷେପ ନେବ ବୋଲି କହିଛନ୍ତି ପୁରୀ ଏସ୍ପି।
ବର୍ତ୍ତମାନ ତ ଆମର ମୋ ଅଫିସକୁ ତ ହସ୍ତଗତ ହେଇନି, ବଟ୍ କରେକ୍ଟ ମାନେ ପ୍ରକ୍ରିୟାରେ ସେଟା କରାଯାଇଛି ଏବଂ ଆପଣ ତ ଜାଣିଥିବେ କି ପ୍ରିକସନାରୀ ନୋଟରେ ତାକୁ ବନ୍ଦ ମଧ୍ୟ କରାଯାଇଛି ଏବଂ ଆମର ବିଏନ୍ଏସ୍ଏସ୍ ର 163 ଧାରା ବି ଲାଗୁ କରାଯାଇଛି, ଯେହେତୁ ତାକି ସେଟା ପବ୍ଲିକ ଅର୍ଡର ମେଣ୍ଟେନ୍ ହେଇକି ରହିବ। ଏବଂ ଯେଉଁ ମୁଁ ଯେମିତି କହିଥିଲି ପୂର୍ବରୁ ବି କି ସେମିତି ଯାହା ତଥ୍ୟ ଅଛି ଅଲରେଡି ପୁଲିସ ତା ଉପରେ ସରଜମିନ ତଦନ୍ତ ମଧ୍ୟ କରୁଛି ଏବଂ ବିଭିନ୍ନ ଦିନ ଆମର ଫୁଡ ସେଫ୍ଟି ଅଫିସର, ଆମର ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ ମାନେ ବିଭିନ୍ନ ବିଭାଗର ସେ ବି କିଛି କିଛି ଜାଗାରେ ସେମାନେ ଚେକ୍ ମଧ୍ୟ କରୁଛନ୍ତି ଏବଂ ଆମେ ଇନ୍ ଜେନେରାଲ ବି ଲୋକଙ୍କୁ ଆମେ ମାନେ ଆଡଭାଇଜ ଆମେ କରିଛୁ। ତ ଆମେ ଡେଫିନେଟଲି ଆଶା କରିବା କି ଯୋଉଠି କିଛି ତ୍ରୁଟି ହେଇଛି କି ଭୁଲ ହେଇଛି ସେଠି ସେମାନେ ଦଣ୍ଡ ପାଇବେ, ବଟ୍ ଆମେ ଏମିତି କିଛି ପ୍ୟାନିକର ସିଚୁଏସନ କ୍ରିଏଟ୍ କରିବାନି ଏବଂ ଆମେ ଯଦି ଆମର ରେଗୁଲାର ଭିଜିଲାନ୍ସ ଏବଂ ରେଗୁଲାର ଚେକିଂ ଏବଂ ହାଇଟେଣ୍ଡ ଭିଜିଲାନ୍ସ ଦ୍ୱାରା ଆମେ ଆକୁ ଆଭଏଡ କରିବା।
जो वीडियो जो ସାମ୍ନାକୁ ଆସିଥିଲା, ତାପରେ ପୁଲିସ ଆଉ ଜିଲ୍ଲା ପ୍ରଶାସନ ମିଶିକି ଆମର ଗୋଟେ ପଦକ୍ଷେପ ନିଆ ହେଇଛି। जो ହୋଟେଲରୁ ଆଲିଗେସନ କରାହେଉଥିଲା, ଯୋଉଠି ମାନେ ଗୋମାଂସ ସପ୍ଲାଏ କରାହେଉଛି, ସେଇଠିର ମଧ୍ୟ ସାମ୍ପଲ ସିଲ୍ କରିକି ଟେଷ୍ଟିଂ ପାଇଁ ପଠା ହେଇଯାଇଛି, ସେଟାକୁ ମଧ୍ୟ ସିଲ୍ କରାହେଇଛି। ସିମିଲାରଲି ପୁରୀର ବି ଗୋଟେ ବ୍ୟକ୍ତି ବିଶେଷ ନାଁରେ ଆଲିଗେସନ ଆସିଥିଲା, ତାଙ୍କର ବି ସେ ଜାଗାଟାକୁ ସିଲ୍ କରାହେଇଛି, ସେଇଠୁ ବି ସାମ୍ପଲ ପଠା ହେଇଛି। ଆଣ୍ଡ ମାନେ ପୁରା ପୁରା ଘଟଣା ଉପରେ ପୁଲିସ ପ୍ରଶାସନ ନଜର କରିକି କଡ଼ାକଡ଼ି କରିକି ରଖିଛି। ଆମର ସମସ୍ତଙ୍କୁ ଆହ୍ୱାନ ଅଛି କି ମାନେ କୌଣସି ରୁମର ଉପରେ ବିଲିଭ କରିବେନି और ଆମକୁ ସବୁ ଜିନିଷରେ ପୂର୍ଣ୍ଣ ଭାବରେ ସହଯୋଗ କରିବେ।
ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ରିପୋର୍ଟ ପରୀକ୍ଷା ପାଇଁ ଯାଇଛି, ନମୁନା ସଂଗ୍ରହ କରାଯାଇଥିଲା ଏବଂ ପରୀକ୍ଷା ପାଇଁ ଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନମୁନାର ରିପୋର୍ଟ ଆସିନାହିଁ, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ। ପ୍ରକୃତରେ କେବେ ସୁଦ୍ଧା ରିପୋର୍ଟ ଆସିବ ବୋଲି ଆମେ ଆଶା କରିପାରିବା ଏବଂ ଲୋକମାନଙ୍କ ଭିତରେ ଅସନ୍ତୋଷ ନିଶ୍ଚିତ ଭାବରେ ରହିଛି, ମଧୁସୂଦନ?
ଦେଖନ୍ତୁ, ଦୁଇ ତିନିଟି ଦିଗ ଉପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି ଏବଂ ଗୋଟେ ବଡ କଥା ସାମ୍ନାକୁ ଆସିଛି। ସମସ୍ତେ ଜାଣିଥିଲେ ଯେ ଜୟା ଢାବାକୁ ସିଲ୍ କରିଦିଆଯାଇଛି ଏବଂ ଜୟା ଢାବା ରୁ ନମୁନା ସଂଗ୍ରହ କରି ଦିଆଯାଇଛି ରାଜ୍ୟ ପରୀକ୍ଷାଗାରକୁ। ଏବଂ ପୁରୀର ଯୋଉ ଭିଡିଓ ଭାଇରାଲ ହେଇଥିଲା, ପୁରୀରେ ଜଣେ ବ୍ୟକ୍ତି ବିଶେଷକର ଯିଏକି ବିକ୍ରୟ କରିଥାନ୍ତି ମାଂସ, ତାଙ୍କର ନାଁ ଯେହେତୁ ସେ ଉଚ୍ଚାରଣ କରିଥିଲେ, ତେଣୁ ତାଙ୍କ ଘରୁ ମଧ୍ୟ, ଯୋଉ ବିକ୍ରେତାଙ୍କ ଘରୁ ମଧ୍ୟ ନମୁନା ସଂଗ୍ରହ କରାଯାଇଛି ବୋଲି ପୁରୀର ଏସପି ସୂଚନା ଦେଇଛନ୍ତି ଏବଂ ସେ ନମୁନାକୁ ରାଜ୍ୟ ପରୀକ୍ଷାଗାରକୁ ପଠେଇ ଦିଆଯାଇଛି। ତେଣୁ ଆମେ ଆଶା କରିବା 4ରୁ 5 ଦିନ ଭିତରେ, ଏଇ ୱିକ୍ ଭିତରେ ସେ ନମୁନାର ରିପୋର୍ଟ ଆସୁ ଏବଂ ରିପୋର୍ଟ ଆଧାରରେ ହିଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯିବ। ଏବଂ ତା ସହିତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଫୁଡ ସେଫ୍ଟି ଅଫିସର ମାନଙ୍କୁ ଯେ କିଭଳି ଭାବେ ଅନେକ ଯୋଉ ହୋଟେଲ କଥା ଆସୁଛି, ଯୋଉ ଗୋଟେ ସଂଶୟ ସୃଷ୍ଟି ହେଇଛି ଯେ ପୁରୀ ଜିଲ୍ଲାରେ ଏବଂ ପୁରୀ ସହରରେ ଯେ ଏଇ ସବୁ ହୋଟେଲ ମାନଙ୍କର ନାଁ ଗୋଟେ ଚର୍ଚ୍ଚା ଚାଲିଛି, ଏଇ ହୋଟେଲରେ ମାଂସ ବିକ୍ରି ହଉଥିଲା କି, ଗୋମାଂସ ବିକ୍ରି ହଉଥିଲା କି, ଏସବୁ ସବୁ ହୋଟେଲ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି ଏବଂ ଫୁଡ ସେଫ୍ଟି ଅଫିସର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଚଢାଉ କରିବେ, ହଠାତ୍ ଚଢାଉ କରିବେ ଏବଂ ସେ ଜାଗାରୁ ମଧ୍ୟ ନମୁନା ସଂଗ୍ରହ କରାଯିବ, ମାଂସ ସଂଗ୍ରହ କରାଯାଇ ତାକୁ ମଧ୍ୟ ରାଜ୍ୟ ପରୀକ୍ଷାଗାରକୁ ପଠାଯିବ, ଯାହା ଫଳରେ ସମସ୍ତ ରିପୋର୍ଟକୁ ଆଧାର କରିକିରି ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ। ଯଦି କୌଣସି ପଜିଟିଭ ରିପୋର୍ଟ ଆସେ କିମ୍ବା ନେଗେଟିଭ ରିପୋର୍ଟ ଆସେ, ସେ ଦୁଇଟି ଦିଗ ଉପରକୁ ଚିନ୍ତା କରି ପଦକ୍ଷେପ ନେବେ। ତେଣୁ ପ୍ୟାନିକ ନ ହେବା ପାଇଁ ଜିଲ୍ଲାପାଳ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ତେଣୁ ରିପୋର୍ଟ ଆସିବା ପରେ ଯାହା କିଛି ପଦକ୍ଷେପ ନିଆଯିବ। ଯଦି ନେଗେଟିଭ ଆସିଛି ତାହେଲେ ସେ ନେଗେଟିଭ ରିପୋର୍ଟ ଆଧାରରେ କଣ କଣ ପଦକ୍ଷେପ ନେବାର ଅଛି ଜିଲ୍ଲା ପ୍ରଶାସନ ତରଫରୁ ନିଆଯିବ ଏବଂ ଲୋକଙ୍କୁ ସଚେତନ କରାଯିବ।
ଏବଂ ଯେଉଁ ଯେଉଁ ହୋଟେଲ ମାନଙ୍କ ନାଁରେ ଯୋଉ ଅଭିଯୋଗ ଗୁଡିକ ଆସୁଛି, ଏବେ ସାରା ସହରରେ ଚର୍ଚ୍ଚା ହଉଛି, ସେଠୁ ଯୋଉ ନମୁନା ଗୁଡିକ ସଂଗ୍ରହ କରାଯିବ କିମ୍ବା ତାହା ଯିବ, ସେ ରିପୋର୍ଟ ଗୁଡିକ କଣ ଆସୁଛି ତା ଉପରେ ତର୍ଜମା କରିକିରି ହିଁ ପଦକ୍ଷେପ ନିଆଯିବ। ଯଦି ପଜିଟିଭ ଆସିଲା, ତାହେଲେ କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଆଇନ ଅନୁଯାୟୀ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ ଏସବୁ ଦିଗକୁ ନେଇକରି ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଗୁରୁତ୍ୱର ସହିତ ନେଇ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ତା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି। ସେପଟେ 163 ଧାରା ଜାରି ହେଇଛି, 4 ଜଣ ସମ୍ମିଳିତ ହେବେ ନାହିଁ ଏବଂ ସେ ଢାବା ଆଗରେ ପୋଲିସ ପୁରାପୁରି ମୁତୟନ ହେଇଛନ୍ତି। ଏବଂ ତା ସହିତ ଯୋଉ ପୁରୀରୁ ଭୁବନେଶ୍ୱର ପୁରାପୁରି ରାସ୍ତା ଯୋଉ ବାଇପାସ ରୋଡ ରହିଛି କିମ୍ବା ପୁରା
ଅପେକ୍ଷା ରହିବ ମଧୁସୂଦନ, କେବେ ରିପୋର୍ଟ ଆସୁଛି ଏବଂ ରିପୋର୍ଟ ଆସିବା ପରେ ଯଦି ରିପୋର୍ଟଟି ପଜିଟିଭ ଆସୁଛି, ତେବେ ଜିଲ୍ଲା ପ୍ରଶାସନ ତାକୁ କିଭଳି ମ୍ୟାନେଜ କରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରିଥିଲେ।